ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ବହୁ ବର୍ଷ ପରେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ସବୁଠାରୁ ବଡ଼ ଖବର, କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ନାବାଳିକାକୁ ବଳାତ୍କାର ମାମଲା, ଅଭିଯୁକ୍ତକୁ 20 ବର୍ଷ ଜେଲଦଣ୍ଡ, ପୀଡ଼ିତାଙ୍କୁ 6 ଲକ୍ଷ ଆର୍ଥିକ ସହାୟତା ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ଉଦ୍ଧବ ନାହକ ବୋଲି ସୂଚନା ମିଳିଛି। ଗତ 2019 ମସିହା ଅଗଷ୍ଟ 15 ତାରିଖରେ ଘଟିଥିଲା ଘଟଣା। 18 ଜଣଙ୍କ ସାକ୍ଷୀକୁ ବୟାନ ରେକର୍ଡ ପରେ ରାୟ ପ୍ରକାଶ ହୋଇଛି। ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ପତିଙ୍କ ଉପଯୁକ୍ତ ତଦନ୍ତ, ସଠିକ ରିପୋର୍ଟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ସମ୍ମାନ ଆଇନଗତ କାରଣରୁ ପୀଡ଼ିତାଙ୍କ ନାମ ଗୋପନ ରଖାଯାଉଛି। ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ବହୁ ବର୍ଷ ପରେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ସବୁଠାରୁ ବଡ଼ ଖବର, କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ନାବାଳିକାକୁ ବଳାତ୍କାର ମାମଲା, ଅଭିଯୁକ୍ତକୁ 20 ବର୍ଷ ଜେଲଦଣ୍ଡ, ପୀଡ଼ିତାଙ୍କୁ 6 ଲକ୍ଷ ଆର୍ଥିକ ସହାୟତା ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ଉଦ୍ଧବ ନାହକ ବୋଲି ସୂଚନା ମିଳିଛି। ଗତ 2019 ମସିହା ଅଗଷ୍ଟ 15 ତାରିଖରେ ଘଟିଥିଲା ଘଟଣା। 18 ଜଣଙ୍କ ସାକ୍ଷୀକୁ ବୟାନ ରେକର୍ଡ ପରେ ରାୟ ପ୍ରକାଶ ହୋଇଛି। ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ପତିଙ୍କ ଉପଯୁକ୍ତ ତଦନ୍ତ, ସଠିକ ରିପୋର୍ଟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ସମ୍ମାନ ଆଇନଗତ କାରଣରୁ ପୀଡ଼ିତାଙ୍କ ନାମ ଗୋପନ ରଖାଯାଉଛି।